ଆଜି 23 ଜାନୁଆରୀ। ଆଜି ପ୍ରଥମ ଥର ପାଇଁ ଓଡ଼ିଶାର ବୀର ସୁରେନ୍ଦ୍ର ସାଏ ଏବଂ ଭାରତର ବୀର ନେତାଜୀ ସୁଭାଷ ଚନ୍ଦ୍ର ଦୁଇ ଜଣଙ୍କର ଆଜି ଜନ୍ମଦିବସ ପଡ଼ୁଛି। ପ୍ରଥମ ଥର ପାଇଁ ବଡ଼ ଆନନ୍ଦର କଥା, ଭାରତ ସରକାର ଏହାକୁ ପରାକ୍ରମ ଦିବସ ବୋଲି କହିଛନ୍ତି। ଗୋଟିଏ ଦିନେ ଦୁଇ ବୀର ପୁରୁଷଙ୍କର ନାମ କୀର୍ତ୍ତିତ ହେଉଥିଲା ସମ୍ବାଦପତ୍ରମାନଙ୍କରେ। ବେଳେବେଳେ ମନେ ହେଉଥିଲା ଯେ ଏ ଦୁଇ ଜଣଙ୍କର ଜନ୍ମଦିବସ ଗୋଟେ ଦିନରେ ପଡ଼ିଲା, ସୁରେନ୍ଦ୍ର ସାଏଙ୍କର ଗୋଟେ ଦିନ ପଡ଼ିଥାନ୍ତା, ନେତାଜୀଙ୍କ ବିଷୟ ପଡ଼ିଥାନ୍ତା, ଅଲଗା ଅଲଗା ବିଷୟରେ ହେଇଥାନ୍ତା। କିନ୍ତୁ ଆନନ୍ଦର କଥା ଆଜି ଏଇଥିପାଇଁ ହେଉଛି, ଯେଉଁଥିପାଇଁ ମୁଁ କିଛି କହିବାକୁ ଇଚ୍ଛା କରୁଛି, ସେ ହେଉଛି ଯେ ଆଜିର ଦିନକୁ ଦୁଇ ଜଣଙ୍କୁ ମିଶାଇ ପରାକ୍ରମ ଦିବସ ବୋଲି ଭାରତ ସରକାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇଟା ଗୋଟାଏ ଯେଉଁ ବହୁ କାର୍ଯ୍ୟ କରୁଛନ୍ତି, ଯେଉଁ ଚିନ୍ତା ପ୍ରକଟ କରୁଛନ୍ତି, ଏଇଟା ଗୋଟେ ଉନ୍ନତ ଚିନ୍ତାର ପ୍ରତୀକ। ମୁଁ ଜଣେ ବ୍ୟକ୍ତିଗତ ନାଗରିକ ଭାବରେ ଇତିହାସକୁ ଶ୍ରଦ୍ଧା କରୁଥିବା, ଇତିହାସର ପ୍ରବାଦ ପୁରୁଷମାନଙ୍କୁ ଅତୀତର ଗର୍ଭରୁ ଆଣି ନିଜର ନାଟକରେ ତାଙ୍କୁ ଚରିତ୍ର ଭାବରେ ଠିଆ କରୁଥିବା ଓ ତାଙ୍କ ବିଷୟରେ ଲେଖିବାରେ ଆନନ୍ଦ ପାଉଥିବା ବ୍ୟକ୍ତି ଭାବରେ ମୁଁ ଏଥିରେ ଆନନ୍ଦ ପ୍ରକାଶ କରି ମୋର ଭାଇ ଓ ବନ୍ଧୁମାନେ ଯେଉଁମାନେ ମୋ ସହିତ ଅଛନ୍ତି, ସେମାନଙ୍କ ଗହଣରେ କିଛି ଚିନ୍ତା ପ୍ରକଟ କରୁଛି। ନେତାଜୀ ସୁଭାଷଙ୍କ ନାଁ ମୁଁ ସପ୍ତମ ଶ୍ରେଣୀ ପାସ୍ କରିବା ଯାକେ ଜାଣିନଥିଲି। ସପ୍ତମ ଶ୍ରେଣୀ ମୁଁ ପାସ୍ କଲି 1945 ମସିହାରେ। 1944 ମସିହାରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଲା। କୃଷ୍ଣଚନ୍ଦ୍ର ଗଜପତି ପ୍ରଧାନମନ୍ତ୍ରୀ ଥିଲେ, ଗୋଦାବରୀଶ ମିଶ୍ର ଶିକ୍ଷାମନ୍ତ୍ରୀ ଥିଲେ। ଓଡ଼ିଶାର ଗୋଟେ ଆନନ୍ଦର କଥା ହେଲା ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ବିଶ୍ୱବିଦ୍ୟାଳୟ ହେଲା। ଆମେ 6 ମାସରେ ପାସ୍ କରିଗଲୁ। ସେତେବେଳେ ମୁଁ ନେତାଜୀଙ୍କ ନାମ ଜାଣିନଥିଲି। ସୁରେନ୍ଦ୍ର ସାଏ ତ ବହୁତ ପଛର କଥା, କିନ୍ତୁ ଗାନ୍ଧୀଙ୍କ ନାମ ମୋତେ 4 ବର୍ଷ ହେଲା ବେଳୁ ମୋ ମା ମୋତେ ଶିଖେଇଥିଲେ। ମହାତ୍ମା ଗାନ୍ଧୀ ଦେଶ ପାଇଁ ଲଢ଼ୁଛନ୍ତି, ମହାତ୍ମା ଗାନ୍ଧୀ ଦେଶ ପାଇଁ କାର୍ଯ୍ୟ କରୁଛନ୍ତି, ଗାନ୍ଧୀ ଜଣେ ମହାପୁରୁଷ, ଭଗବାନଙ୍କର ଅଂଶରେ ସେ ଜନ୍ମ ହୋଇଛନ୍ତି। ମୋ ମା ତୃତୀୟ ଶ୍ରେଣୀରେ ପାଠ କରୁଥିବା ଲୋକ, ପିଲାଟି ଦିନୁ ମୋତେ ଉଦ୍ବୁଦ୍ଧ କରୁଥିଲେ। ଗାନ୍ଧୀ ମୋର ଚିନ୍ତାର ଦିଗ୍ବଳୟରେ ପ୍ରକଟିତ ହେଉଥିଲେ। କିଏ ଏଇ ନେତାଜୀ ବୋଷ, ତାଙ୍କ କଥା ମୁଁ ଜାଣିନଥିଲି। କିନ୍ତୁ ପିଲାଟି ବେଳୁ ମୋର ମାଆଙ୍କ ସାଙ୍ଗରେ ସାହିରେ କଥାବାର୍ତ୍ତା ହେଲା, ଜଣାପଡ଼ିଲା କଟକରେ ଘର ଥିବା ଗୋଟିଏ ବ୍ୟକ୍ତି, ଯିଏ କହୁଛନ୍ତି କଟକରେ ଜଣେ ବଡ଼ ଓକିଲଙ୍କ ପୁଅ, ସିଏ ଏଠୁ ଖସିଯାଇ ଦେଶଦ୍ରୋହ କାମରେ ଲିପ୍ତ ଅଛନ୍ତି। ଆମର ଯିଏ ରଜା ସମ୍ରାଟ, ଆମ ସମ୍ରାଟଙ୍କ ବିରୁଦ୍ଧରେ ସେ ବିଦ୍ରୋହ କରିଛନ୍ତି ଆଉ ଜର୍ମାନୀକି ଉସ୍କଉଛନ୍ତି, ଜାପାନକୁ ଉସ୍କଉଛନ୍ତି। ମନରେ ହେଲା, କଟକର ଲୋକ ଗୋଟେ, ଅଥଚ ଆମର ଏଡ଼େ ବଡ଼ ଯୁଦ୍ଧ ଅନ୍ୟ ଦୁଇ ଜାଗାରେ ହେଉଛି, ଜାପାନ ଜର୍ମାନୀର ଯୁଦ୍ଧ ହେଉଛି, କଟକ ଲୋକଟା ଯାଇ ଦୁଇ ଭାଇ, ସେ ଯେତେବେଳେ କହିଥିଲେ ଦୁଇ ଭାଇଙ୍କ ଭିତରେ ଯୁଦ୍ଧ ହେଉଛି। ପରବର୍ତ୍ତୀ କାଳରେ ଦେଖିଲି ଯେ ପ୍ରକୃତରେ ଯେ ବ୍ରିଟିଶ ସମ୍ରାଟ ହେଲେ, ସେ ହେଉଛନ୍ତି ଜର୍ମାନ ବଂଶୀୟ। ଆମର ଏଇ ଯେଉଁ ମହାରାଣୀ ଭିକ୍ଟୋରିଆ ଅଛନ୍ତି ଆଉ ଥିଲେ ଏବଂ ଏଲିଜାବେଥ ଯିଏ ଅଛନ୍ତି ବର୍ତ୍ତମାନ, ଏମାନେ ହାନୋଭର ଡାଇନାଷ୍ଟି, ହାନୋଭର ଡିନାଷ୍ଟି, ଏମାନେ ହେଉଛନ୍ତି ଜର୍ମାନ ରକ୍ତ। ଆଉ ସେ ସେଇ ଜର୍ମାନକୁ ପଳେଇଥିଲେ। ସେ ଏମିତି ଗୋଟେ କାହାଣୀ। କିନ୍ତୁ ହଠାତ୍ ମୁଁ ଯେତେବେଳେ ସପ୍ତମ ଶ୍ରେଣୀ ପାସ୍ କରି 1946 ମସିହାରେ ଅଷ୍ଟମ ଶ୍ରେଣୀ ଗୋଟେ ଷ୍ଟୁଡେଣ୍ଟ କ୍ଲବ୍ ଆମ ସାହିରେ ତିଆରି କଲି। ସେଥିରେ ସବୁ ସ୍ପୋର୍ଟସ୍ ହେଲା, ପ୍ରାଇଜ୍ ଦିଆଯିବ। ପ୍ରାଇଜ୍ରେ କ'ଣ ଦିଆଯିବ? ଆମେ ତେଣୁ ସେତେବେଳେ ଯିଏ ଥିଲେ ଯିଏ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ତାଙ୍କ ମୋତିଲାଲ ପଣ୍ଡିତଙ୍କ ପାଖକୁ ଗଲୁ। ଆମର ପରବର୍ତ୍ତୀ କାଳର ଯିଏ ଅଛନ୍ତି ସଭାପତି ହେଲେ, କାଉନସିଲର ଥିଲେ ବିଶ୍ୱନାଥ ପଣ୍ଡିତ ମଧ୍ୟ ତାଙ୍କ ବଂଶୀୟ। ସେ ସେଇଠି ବସିଥିଲେ। କହିଲେ, ପିଲାମାନଙ୍କୁ ଟଙ୍କା କାହିଁକି ଆପଣ ଦେବେ? ଆପଣ ପିଲାମାନଙ୍କୁ ଡଗରରେ ଏବେ ନେତାଜୀ ସୁଭାଷ ବୋଷ ବାହାରୁଛି, ତାଙ୍କୁ ଦିଅନ୍ତୁ। ଡଗର ବିଶେଷ ସଂଖ୍ୟାକୁ ଆଣିକି ଆମେ ବାଣ୍ଟିଲୁ, ପୁରସ୍କାର ଦେଲୁ। ମୁଁ ବି ନିଜେ ରଖିଲି। ବହୁ କାଳ ଧରି ତା ସହିତ ମୋର ରହିଲା। ନେତାଜୀ ସୁଭାଷ ବୋଷ, ରାଣୀ ଲକ୍ଷ୍ମୀ ବାଇନୀ, ସାଇଗଲ, ଏଇ ପ୍ରଭୃତିଙ୍କ ବିଷୟରେ ଏତିକି କଥା ଜାଣିବାକୁ ଥିଲା। ଓଡ଼ିଆ ଲୋକମାନେ ଯେଉଁମାନେ ଥିଲେ, ତାଙ୍କର ଫଟୋ ବାହାରୁଥିଲା। ମୁଁ ଉଦ୍ବୁଦ୍ଧ ହେଇଗଲି। ଆରେ, ଆମ ଦେଶରେ ଯାହାକୁ ମୁଁ ଭାବୁଥିଲି ଯେ ଜଣେ ଦେଶଦ୍ରୋହୀ, ସିଏ ହେଉଛନ୍ତି ଦେଶର ଜଣେ ନେତା। ତେଣୁ ଗାନ୍ଧୀଙ୍କ ଭଳି, ଯଦିଓ ଗାନ୍ଧୀ ଥିଲେ ଅସହଯୋଗ, ଯୁଦ୍ଧ କରିବାକୁ ଚାହୁଁନଥିଲେ, ଅହିଂସା ଆନ୍ଦୋଳନ କରୁଥିଲେ, ନେତାଜୀ ମଧ୍ୟ ମୋର ଚିନ୍ତାର ଦିଗ୍ବଳୟରେ ସେଇ ସପ୍ତମ ଶ୍ରେଣୀ ପାସ୍ ପରେ ଅଷ୍ଟମ ଶ୍ରେଣୀରୁ ମୋ ଚିନ୍ତାରେ ରହିଗଲେ। ଏବଂ ଆଇଏନ୍ଏର ବିଦ୍ରୋହ ଯେତେବେଳେ ହେଲା, ଆଇଏନ୍ଏ ସପକ୍ଷରେ ବିଚାର ଚାଲିଥିଲା ବେଳେ ଯେତେବେଳେ ଆମର ନୌସେନା ବିଦ୍ରୋହ କଲେ, ସେତେବେଳେ ଇଂରେଜ ସରକାର ବୁଝିପାରିଲା ଯେ ଏ ଦେଶକୁ ଆଉ ବହୁ ସମୟ ରଖିପାରିବ ନାହିଁ। ତେଣୁ ଏପଟେ ଅହିଂସ ଉପାୟରେ, ସେପଟେ ହିଂସ ଉପାୟରେ ଯେଉଁ ଚିନ୍ତା ନାୟକ କରୁଥିଲେ ଗାନ୍ଧୀ ଏବଂ ନେତାଜୀ, ଇଏ ମୋ ପକ୍ଷରେ ଏ ଦୁଇ ଶୀର୍ଷ ପୁରୁଷ ରହିଗଲେ। କୁଆଡ଼ୁ ଆସିଲେ ଏଇ ସୁରେନ୍ଦ୍ର ସାଏ? ଯେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ଯେତେବେଳେ ମୁଁ ଆଇଏ ପଢ଼ୁଥିଲି, ଆଇଏ ଯେତେବେଳେ ସେକେଣ୍ଡରେ ପଢ଼ିଲା ବେଳେ ମୁଁ କଟକ ରେଡ଼ିଓ ଷ୍ଟେସନରେ ଅଭିନୟ କରୁଥିଲି, ବେତାର ଅଭିନୟ କରୁଥିଲି। ସେଇ ଦିନଠୁ ଆଜି ଯାକେ ମଧ୍ୟ ଅଭିନୟ କରୁଛି। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ କଟକ ବେତାର କେନ୍ଦ୍ରରେ ରଥଯାତ୍ରା ସୁଦ୍ଧା ଗ୍ରହଣ କରୁଛି। ସେତିକି ବେଳେ ଗୋଟାଏ ସିପାହୀ ବିଦ୍ରୋହ ନାଟକ ଥିଲା। ସବୁ ବିଦ୍ରୋହୀ ନେତାଙ୍କ ନାଁ ରହିଲା, ସେ ଲେଖକ ଯେ ଲେଖିଲେ, କିନ୍ତୁ ଚାଖି ଖୁଣ୍ଟିଆଙ୍କ ନାଁ ସେତେବେଳେ ଥିଲା। ଆମେ ତାଙ୍କ ନାଁରେ ଗର୍ବ କରୁଥିଲୁ, ତାଙ୍କ ନାଁ ସେ ପୂରେଇଲେନି। ସେତେବେଳକୁ ଓଡ଼ିଆ ମନୋଭାବ ମୋ ଭିତରେ ଅତ୍ୟନ୍ତ ଜୋରଦାର ଥିଲା। ବିଛନ ଚରଣ ପଟ୍ଟନାୟକଙ୍କ ଶିଷ୍ୟତ୍ୱ ଗ୍ରହଣ କରି ମୁଁ ସବୁ ପ୍ରଡ୍ୟୁସରଙ୍କୁ କହିଲି, ଆପଣ ଲେଖନ୍ତୁ ଓଡ଼ିଶା ବୀର ଚାଖି ଖୁଣ୍ଟିଆ। ସେ ହସିଦେଲେ, କୋଉଠୁ ଗୋଟେ ଚାଖି ଖୁଣ୍ଟିଆ କୋଉଠୁ ଆଣିଛୁ ତୁ? ତୁ ଏଇ କଥା କହୁଛୁ, ମୁଁ ତାକୁ ପୂରେଇ ଦେବି? ମୋତେ ବହୁତ ଅପମାନ ହେଲା। ମୋତେ ଜଣ ସେତେବେଳେ ଯେ ଅଭିନେତା ଥିଲେ, ତୁମେ ତ ଏତେ ଲେଖାଲେଖି କରିବାକୁ ଭାବୁଛ, ତୁମେ ଗୋଟେ ନାଟକ ଲେଖିକି ଦେଖେଇ ଦିଅ, ଏଇ ଚାଖି ଖୁଣ୍ଟିଆ ବିଷୟରେ ଲେଖ। ତେଣୁ ଚାଖି ଖୁଣ୍ଟିଆ ବା ବିପ୍ଳବୀ ଚନ୍ଦନ ହଜୁରୀ ନାଟକ ମୁଁ ଆଇଏ ପାସ୍ କରିବା ପୂର୍ବରୁ ଲେଖିଲେ ଏବଂ ବେତାର କେନ୍ଦ୍ର ତାକୁ ପ୍ରକାଶ କଲେ। ସେତେବେଳେ ମୁଁ ସେ ଚାଖି ଖୁଣ୍ଟିଆଙ୍କ କଥା ହେଇସାରିଲା ପରେ ନାଟକ ହେଲା। ସେ ନାଟକରେ ତାଙ୍କର ଯେ ନାତି ଥିଲା, କହିଲେ ମୁଁ ପଇସା ଦେବି ଏବଂ ଆପଣ ତାକୁ ଷ୍ଟେଜ୍ ନାଟକ ଲେଖନ୍ତୁ। ଷ୍ଟେଜ୍ ନାଟକ ବି ଲେଖିଲି। ତାରି ପରେ ମନେ ପଡ଼ିଲା ଆଉ କିଏ ଅଛନ୍ତି। ମୁଁ ସେତେବେଳେ ଏମ୍ଏ ପଢ଼ୁଥାଏ ଅର୍ଥନୀତିରେ, ଇତିହାସ ସହିତ ବେଶୀ ସମ୍ପର୍କ ନଥିଲା, କିନ୍ତୁ ଇତିହାସ ଭଲ ଲାଗେ। ଇତିହାସ ପ୍ରଫେସର ସେକାଳର ସମ୍ବଲପୁରର ଘନଶ୍ୟାମ ଦାସଙ୍କୁ କହିଲି, "Sir, I want to write about Surendra Sai. Can I get some material?" "Yes, I shall advise you to go and read Sambalpur Gazetteer." ସେତେବେଳେ ଆଉ ମୁଁ କିଛି ପାଇନଥିଲି। ଉପକୂଳ ଅଞ୍ଚଳରେ ସୁରେନ୍ଦ୍ର ସାଏଙ୍କୁ କେହି ଜାଣିନଥିଲେ। ଏକଥା ମୁଁ ଆଜି ଜୋରଦାର କରି କହିବି, କେହି ସୁରେନ୍ଦ୍ର ସାଏ ନାଁ କହୁନଥିଲେ। ସେତେବେଳେ ମୁଁ ଏଇ ଓଡ଼ିଶାର ବୀର ପୁରୁଷଙ୍କୁ ମଞ୍ଚକୁ ଆଣିବା ପାଇଁ ଚେଷ୍ଟା କରି ତାଙ୍କ ବିଷୟରେ, ସୁରେନ୍ଦ୍ର ସାଏଙ୍କ ବିଷୟରେ ସମ୍ବଲପୁର ଗେଜେଟର ପଢ଼ି ଯେତିକି ପାଇଲି, ତାକୁ ଭିତ୍ତି କରି ନାଟକ ଲେଖିଥିଲି। ଏବଂ ସେଇ ନାଟକ ବଢ଼ି ବଢ଼ି ଲ କଲେଜରେ ପୂର୍ଣ୍ଣାଙ୍ଗ ନାଟକ ହେଇଥିଲା, ଯାହାକୁ ବହୁ ନାଟ୍ୟକାର ପ୍ରାଣବନ୍ଧୁଙ୍କର ଅତ୍ୟନ୍ତ ପ୍ରଶଂସା କରିଥିଲେ। ପରବର୍ତ୍ତୀ କାଳରେ ସେ ଲେଖିଛନ୍ତି ଏବଂ ପ୍ରଫେସର ଘନଶ୍ୟାମ ଦାସ ସେଥିରେ ମୁଗ୍ଧ ହୋଇଯାଇଥିଲେ ଏବଂ ତାରି ବଳରେ କହିଲେ, "You are much better than my history students." ଏବଂ 75 ଟଙ୍କିଆ ଗୋଟେ ଯେଉଁ ସ୍ୱାଧୀନତା ସଂଗ୍ରାମ ଯେଉଁ ଇତିହାସ ଲେଖା ହେଉଥିଲା, ତା ଦ୍ୱାରା ରିସର୍ଚ୍ଚ ଆସିଷ୍ଟାଣ୍ଟ ହିସାବରେ ମୁଁ ଏକମାତ୍ର ଇକୋନୋମିକ୍ସ ଛାତ୍ର ସେଥିରେ ନିଯୁକ୍ତି ପାଇଥିଲି। ସେଇ ନିଯୁକ୍ତି ବେଳେ ଯେଉଁ ଚିଠି ଆସୁଥିଲା, ତାର ସବୁ ଓଡ଼ିଆ ଅନୁବାଦ କରି ଦେଉଥିଲି। 75 ଟଙ୍କା ମାସକୁ ଆଲାଉନ୍ସ ଥିଲା। ସେଥିରେ ଗୋଟେ ଚିଠି ଥିଲା ଯେ ସୁରେନ୍ଦ୍ର ସାଏଙ୍କର ଯିଏ ହେଉଛନ୍ତି ପୁଅ ମିତ୍ରଭାନୁ ସାଏ, ତାଙ୍କ ପାଇଁ ଜାମିନ ପଡ଼ିଥିଲେ ତାଙ୍କ ଶ୍ୱଶୁର ବଣେଇ ରଜା। ବଣେଇ ରଜାଙ୍କ ଝିଅ ହେଉଛନ୍ତି କୃଷ୍ଣକୁମାରୀ। ତେଣୁ ସେ କୃଷ୍ଣକୁମାରୀଙ୍କର ଭାଇ ବଣେଇ ରଜା ଇଂରେଜ ସରକାରକୁ ଲେଖିଲେ ଯେ ବର୍ତ୍ତମାନ ମୁଁ ଆଉ ଜାମିନ ହେଇପାରିବିନି, ତାଙ୍କୁ ତାଙ୍କ ଗାଁକୁ ଫେରେଇ ଦିଆଯାଉ। ତାଙ୍କ ଗାଁ ନାଁ ଥିଲା ଖିଣ୍ଡ। ସୁରେନ୍ଦ୍ର ସାଏଙ୍କୁ ଫାଶୀ ଦିଆଯାଇଥିଲା ଏବଂ ତାଙ୍କୁ ସିଏ ଯେତେବେଳେ ଏକଥା କହିଲେ, ସରକାର ତାକୁ ଗ୍ରହଣ କଲେ ନାହିଁ, ତାଙ୍କୁ ନିଜ ଗାଁକୁ ଫେରିଲେନି। ସିଏ ସେଇଠି ପ୍ରାଣତ୍ୟାଗ କଲେ। କୃଷ୍ଣକୁମାରୀ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭେଟ ହେଇପାରିଲାନି। ଇଏ ଆଉ ଗୋଟେ ଦୁଃଖଦ କାହାଣୀ। ମୁଁ ତାକୁ ମୋର ନାଟକୀୟ ରୀତିରେ ତାକୁ କଲି। 1955 ମସିହାରେ ରେଭେନ୍ସା କଲେଜିଏଟ୍ ସ୍କୁଲର ଶତବାର୍ଷିକୀଟା ହେଇଥିଲା। ଏ କଥା କହିବାର କଥା ହେଉଛି, ସୁରେନ୍ଦ୍ର ସାଏଙ୍କ ସହିତ ମୋର ସମ୍ପୃକ୍ତି। ତାର ଯେ ପ୍ରଡ୍ୟୁସର ଯେ ଗୋପାଳ ଘୋଷ, ଯେ କଲେଜ ସ୍କୁଲ ଦେଇଥିଲେ, ସେ କହିଲେ ମୁଁ ହାତ କାଟି ଲେଖିଦେବି। ଯେତେବେଳେ ଉପକୂଳ ଓଡ଼ିଶାରେ ସୁରେନ୍ଦ୍ର ସାଏଙ୍କୁ କେହି ଜାଣିନଥିଲେ, ରଜତ କୁମାର କର 1955ରେ ନାଟକ ଲେଖିଥିଲେ। ଏଇଟା କହିଲେ ବାହାଦୁର ହେଇଯିବ, କିନ୍ତୁ ଆଜି ତ ସେ ବୀରପୁରୁଷ କାହାରି ନୁହନ୍ତି, ସେ ସାରା ଭାରତର ହେବା ଉଚିତ। ଖାଲି ଓଡ଼ିଶାର ପୁଅ ନୁହନ୍ତି, ସେ ଭାରତର ପୁଅ। ମୋଦି ବାବୁଙ୍କୁ, ମାନନୀୟ ମୋଦିଙ୍କୁ ଆମର ଅଶେଷ ସାଧୁବାଦ ଯେ ଭାରତର ବୀର ପୁରୁଷ ନେତାଜୀ ସୁଭାଷ, ଉତ୍କଳର ବୀର ପୁରୁଷ ମଧ୍ୟ, ତାଙ୍କ ସହିତ ଉତ୍କଳର ବୀର ସୁରେନ୍ଦ୍ର ସାଏ, ତାଙ୍କ ଜନ୍ମ ଦିବସକୁ ପରାକ୍ରମ ଦିବସ ହେଲା। ବଡ଼ କଥାଟା ହେଲା, ସୁରେନ୍ଦ୍ର ସାଏ ସମ୍ବଲପୁରର ଇଂରେଜର ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ କରି ହଜାରିବାଗ ଜେଲରେ ଥିଲେ। ସେତେବେଳକୁ ସିପାହୀ ବିଦ୍ରୋହ ହେଇନଥିଲା। 1856ରେ ସିପାହୀ ବିଦ୍ରୋହ ହେଲା। 1817 ବେଳକୁ ଆମର ପାଇକ ବିଦ୍ରୋହ ହେଇଯାଇଥିଲା। ସିପାହୀ ବିଦ୍ରୋହ ପୂର୍ବରୁ ସେଟା କେହି ମାନୁନଥିଲେ। ଆମେ ସବୁ ଲେଖାଲେଖି ବି ଦେଇଛୁ କିଛି କିଛି। ତେଣୁ ତାହା ପ୍ରଥମ ସ୍ୱାଧୀନତା ସଂଗ୍ରାମ। କିନ୍ତୁ ସେଇ ସିପାହୀମାନେ ଯେଉଁଠି ସୁରେନ୍ଦ୍ର ସାଏ ବନ୍ଦୀ ଥିଲେ ହଜାରିବାଗ ଜେଲରେ, ତାକୁ ଭାଙ୍ଗିଦେଲେ। ତେଣୁ ସୁରେନ୍ଦ୍ର ସାଏ, ତାଙ୍କ ଭାଇ ଉଦ୍ଦନ୍ତ ସାଏ, ଏମାନେ ଚାଲିଗଲେ। ୟା ଦେହରେ ମୋତେ ନାଟକୀୟ ଉପାଦାନ ବହୁତ ମିଳିଲା। ତାକୁ ନେଇକରି ସିପାହୀମାନେ ଆସି ଭାଙ୍ଗି ଦେଉଛନ୍ତି। ସୁରେନ୍ଦ୍ର ସାଏ ଆସି ଇଂରେଜର ଯେଉଁ କଣ୍ଢେଇ ସାଜିଥିବା, ଶାସକ ଦଳର କଣ୍ଢେଇ ସାଜିଥିବା ସେତେବେଳେ ଯେଉଁ ନେତା, ତାଙ୍କୁ ସେ ଆହ୍ୱାନ କରିଥିଲେ ଆସ ଯୁଦ୍ଧ କରିବା ପାଇଁ। ତାଙ୍କର ସୁରେନ୍ଦ୍ର ସାଏଙ୍କର ନ୍ୟାଯ୍ୟ ଦାବିକୁ ସେମାନେ ବେଖାତିର କରି ତାଙ୍କର ଯେ ପତ୍ନୀ ଥିଲା ମୁଖ୍ୟପାନ ଦେବୀ, ତାଙ୍କୁ ଗୋଟେ କରିକିରି ସଖୀ କଣ୍ଢେଇ କରି ବସେଇଲେ। ଇଂରେଜମାନେ ବହୁ ଅନ୍ୟାୟ କରିଛନ୍ତି।
ଇଂରେଜମାନେ ଚାହିଁଥିଲେ ସୁରେନ୍ଦ୍ର ସାଏଙ୍କୁ କ୍ଷମା ଦେଇପାରିଥାନ୍ତେ। ସେ ଚାହିଁଲେ ମୁଁ ଶାନ୍ତିରେ ରହିବି, ମୋତେ ମୋ ରାଜ୍ୟ ଦେଇଦିଅ। ସେମାନେ ତାଙ୍କ କହି ତାଙ୍କୁ ବିଶ୍ୱାସଘାତକତା ତାଙ୍କ ସହିତ କଲେ ଏବଂ ଜେଲରେ ତାଙ୍କୁ ରଖି ସେଇଠି ମାରିଦେଲେ। ତେଣୁ ଆଜିର ଏଇ ଦିବସରେ ଆଉ ନେତାଜୀ ସୁଭାଷଙ୍କ ବିଷୟରେ ମୁଁ କ'ଣ କହିବି, ବହୁତ ଲୋକ ଜାଣିଛନ୍ତି, କିନ୍ତୁ ମୋର ଚିନ୍ତାର ଦିଗ୍ବଳୟରେ ସେତେବେଳେ ଆସିଗଲେ, ହଁ, ଏଭଳିଆ ଜଣେ କଟକର ଲୋକ। ତେଣୁ ନେତାଜୀଙ୍କୁ ଆମେ ଓଡ଼ିଆ ବୋଲି କହିବାନି, ଖାଲି ଭାରତୀୟ ବୋଲି କହିବାନି, ଜଣେ ସର୍ବଭାରତୀୟ ଯିଏ ପ୍ରଥମେ ଯୁଦ୍ଧର ସ୍ୱର ଉଠେଇଥିଲେ। ମୁଁ ଯେତେବେଳେ ଗଲି ଫିଲିପାଇନ୍ସ ରାସ୍ତାରେ, ଯେତେବେଳେ ଯେଉଁ ଜେଲରେ ଥିଲା କଳାପାଣି ଯାହାକୁ କୁହାଯାଉଛନ୍ତି, ସେ କଳାପାଣି ଜାଗାଟା ହେଉଛି ଆମର ଆଣ୍ଡାମାନ। ସେ ଆଣ୍ଡାମାନରେ ଯେଉଁ ଜେଲଟା ଅଛି, ଗୋଲାକାର ଜେଲ, ନେତାଜୀ ସୁଭାଷ ବୋଷ ସେଠିକି ଆସିଛନ୍ତି, ତାକୁ ଜୟ କରିଥିଲେ। ଜାପାନ ମାନେ ତାଙ୍କୁ ତାର ଆଡମିନିଷ୍ଟ୍ରେସନ ଭାର ଦେଇ ଦେଇଥିଲେ। ନେତାଜୀ ସୁଭାଷଙ୍କ ଫଟୋ ସେଇଠାରେ ଅଛି। ମୁଁ ଗର୍ବିତ ହେଲି, ମୋ ଦେଶର ବୀର, ମୋ ଜନ୍ମ ମାଟିର ବୀର ପୁରୁଷ ଆଣ୍ଡାମାନଙ୍କୁ ଜୟ କରି ଇଂରେଜମାନଙ୍କଠୁ ଛଡ଼େଇ ଆଣି ସେଇଠାରେ ଏ ଜେଲ ପରିଚାଳନା ଭାର ନେଇଥିଲେ। ସେ କୁଆଡ଼େ ହଜିଗଲେ ସିନା, ଆମର ଚିନ୍ତା ରାଜ୍ୟରୁ ସେ ହଜିବେ ନାହିଁ। ଆଜି ପରାକ୍ରମ ଦିବସରେ ଏହି ପରାକ୍ରମୀ ବୀର ପୁରୁଷ ଯେଉଁଠାରେ ସେ ଜନ୍ମ ହୁଅନ୍ତୁ, ପୃଥିବୀରେ ବୀର ପୁରୁଷ, ଭାରତର ବୀର ପୁରୁଷ, ସୌଭାଗ୍ୟକ୍ରମେ ଦୁଇ ଜଣ ଯାକ ଓଡ଼ିଶାର, ଜଣେ ଓଡ଼ିଆ ଭାବରେ ମଧ୍ୟ ଗର୍ବ କରିବାର ଯଥେଷ୍ଟ କାରଣ ଅଛି।